ତ ଦେଖିପାରୁଥିବେ ଭାଇମାନେ, ମୁଁ ବର୍ତ୍ତମାନ ଆମ ନ୍ୟୁ କେଟିଏମ୍ରେ ଯାହାକି ପହଞ୍ଚି ଯାଇଛି, ପୁରା ନୂଆ କେଟିଏମ୍ଟା। ଆଉ ପୁରା ପହଞ୍ଚି ଯାଇଛି ଜାଗା ଉପରେ। ତ hey guys, welcome back to my YouTube channel. ଆଉ କେମିତି ଅଛନ୍ତି? ଆଶା କରି ସମସ୍ତେ ଭଲ ଥିବେ। ଆଉ ମୋତେ ତ ବହୁତ ଦିନ ହେଲାନି ଆପଣମାନେ ଦେଖିନଥିବେ, 2-3 ସପ୍ତାହ ହେଇଗଲାନି। ଆଉ ଆଜି ପୁଣି ଆସିଯାଇଛି ଏତେ ଦିନ ପରେ ଆପଣଙ୍କ ପାଖକୁ। ଆଉ ଚାଲନ୍ତୁ, ଆଜି ଏକ ଜବରଦସ୍ତ ଯାହାକି ମୁଁ ମାର୍କେଟକୁ ଯାଉଛି କିଛି କିଣାକିଣି କରିବା ପାଇଁ। ଆଉ ମୁଁ ବର୍ତ୍ତମାନ ଅଧା ବାଟରେ ଅଛି। ଆଉ ଆଜି ସତ କହିବାକୁ ଗଲେ ଟିକେ ମେଘ ହେଇଥିଲା, ମେଘ ପାଗ ହେଇଥିଲା। ଆଉ ଟାଇମ୍ ତ ଏବେ ହେଇଯାଇଛି 4ଟାରୁ ବାହାରିଗଲାନି। ଆଉ ଦେଖିପାରୁଥିବେ ଏଠିକାର ନଜର, ଏଠାକାର ନଜର ବହୁତ ସୁନ୍ଦର ଭାବରେ, ଗଛପତ୍ର ବି ମାନେ ସୁନ୍ଦର ଭାବରେ ବର୍ଷା ହେଇକି ପତ୍ର ଗୁଡ଼ା ମସ୍ତ ଦେଖାଯାଉଛି ଯାହାକି। ଆଉ ମୁଁ ବର୍ତ୍ତମାନ ସାଇକେଲରେ ହିଁ ଯାଉଛି। ମଡ଼ଗାର୍ଡ଼ ଅଛି, ଲେକିନ୍ ସେ ବସିବାଟା ନାହିଁ। ଆଉ ସାଇକେଲଟା ତ ମୋତେ ବି ଚଲେଇବାକୁ ମସ୍ତ ଲାଗେ ଏଇ ସାଇକେଲଟା। ଆଉ ବହୁତ ସୁନ୍ଦର ଭାବରେ ଗଛପତ୍ର କିନ୍ତୁ ଏବେ ଦେଖାଯାଉଛି। ଆଉ ଚାଲନ୍ତୁ, ମାର୍କେଟ ପାଖକୁ ପହଞ୍ଚିଲା ଫେରରେ ହିଁ ଦେଖାହେବା। ଆଉ ଏତେ ଦିନ ହେଲାନି ଆପଣମାନେ ମୋତେ ବି ତ ଦେଖିନଥିବେ, ବହୁତ ଦିନ ହେଲାନି। ଆଉ ମୁଁ ବି ବହୁତ ଆପଣମାନଙ୍କୁ ମିସ୍ କରୁଛି ଭିଡ଼ିଓ ନ ଆଣିଥିବାରୁ, କାହିଁକିନା ଯେତେବେଳେ ଡେଲି ଡେଲି ଭିଡ଼ିଓ ଯେତେବେଳେ ଯେମିତିକି ଛାଡ଼ିଲା ଟାଇମ୍ରେ ଗୋଟେ ଅଲଗା ଟାଇପ୍ ଲାଗେ। ଆଉ 2-3 ସପ୍ତାହ ପରେ ଯେତେବେଳେ ଭିଡ଼ିଓ କରିବ, ଟିକେ ଭିଡ଼ିଓ କଲା ଭଳିଆ ବି ଟିକେ ମାନେ ଅଲଗା ଟାଇପ୍ ମୋତେ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ? ଯିଏ ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ ଆଉ ଭିଡ଼ିଓ କରୁଛ, ଏତେ ଦିନ ପରେ ଭିଡ଼ିଓ କଲେ ଆପଣମାନଙ୍କୁ କେମିତି ଲାଗେ? ମୁଁ ତ ସେଇଟା କହିପାରିବିନି। ଆଉ ଫିଲ୍ କିନ୍ତୁ ମୋତେ ଅଲଗା ଟାଇପ୍ ଟିକେ ଲାଗେ ଏତେ ଦିନ ପରେ ଭିଡ଼ିଓ କଲା ବେଳକୁ। ଆଉ କିଛି ନାହିଁ, ଚାଲନ୍ତୁ, ଏବେ ମୁଁ ଡେଲି କଣ୍ଟିନ୍ୟୁଅର୍ ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ। ଆଉ ଚାଲନ୍ତୁ, ମାର୍କେଟ ପହଞ୍ଚିଲା ପରେ ହିଁ ଆପଣମାନଙ୍କୁ ଦେଖାହେବା। ଆଉ ଯାହାକି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମ ବାମୁଣୀପାଳ, ଯାହାକି ଜସ୍କୋ। ଆଉ ଭାଇମାନେ ପ୍ଲାଣ୍ଟରେ ଗାଡ଼ି ଚଲାନ୍ତି, ଆଉ ତାଙ୍କ ପାଖକୁ ଫାଷ୍ଟ ପହଞ୍ଚିବି, ତାପରେ ଯାଇକି ମାର୍କେଟରେ ସଉଦା କରିବି, କାହିଁକିନା 2 ଜଣ ଭାଇ ସହିତ ହିଁ ଘରକୁ ଯିବୁ। ଆଉ ଏଇ କେଟିଏମ୍କୁ ଦେଖିବାକୁ, ଏଇ କେଟିଏମ୍କୁ ଯାହାକି ଛାଡ଼ିଦେବି, ସେଇ ଭାଇମାନେ ଯେଉଁଠି ଡ୍ୟୁଟି କରନ୍ତି ସେଇଠି ଛାଡ଼ିଦେବି। ଆଉ ଭାଇଙ୍କ ଗାଡ଼ିରେ ହିଁ ଘରକୁ ଫେରିବୁ, କାହିଁକିନା ଘରକୁ ଫେରିଲା ବେଳକୁ ରାତି ହେଇଯିବି, ସଉଦା କିଣିଲା ବେଳକୁ ଟିକେ ଲେଟ୍ ହେଇଯିବ। ଏଇଟା ହେଉଛି ଯାହା ଆମର ଜାଗା ନାଁଟା ପୁରା ସିଧା ସିଧାରେ ମୁଁ ଅଛି ଆମର ହେଲିକପ୍ଟର ଯାହାକି ଉଲେ ଏଇ ଜାଗାରେ ଦେଖିପାରୁଥିବେ। ଏଇଟା ହେଉଛି ଦୁର୍ଗା ପେଣ୍ଡାଲ କୁହନ୍ତି। ଏଇଠି ଆଗରେ ମଧ୍ୟ ଯାତ୍ରା ହୁଏ। ଆଉ ଆପଣମାନେ ବିଶ୍ୱାସ ଯାଉନଥିବେ, ଏଇଠି ଦେଖନ୍ତୁ ଏଚ୍ ଲେଖା ହେଇଛି ସେଇଟା। ଆଉ ଏଇଠି ହିଁ ଉଲେ ଏଇ ପଡ଼ିଆରେ। ଆଉ 2015ରୁ ମୁଁ ଯାତ୍ରା ଏଇଠି ଦେଖିଥିଲି, ଆଉ ଏବେ ତ ଦେଖିବାକୁ ହିଁ ମିଳୁନାହିଁ ଏଇ ଜାଗାରେ। ଆଉ ଏବେ ବହୁତ ସିଷ୍ଟମେଟିକ୍ ହେଇଯାଇଛି ଏଇ ଜାଗାଟା। ଆଉ ଏଇଟା ହେଉଛି ଏପଟ ସାଇଡ଼୍ରେ ଆମର ବାମୁଣୀପାଳ ବ୍ୟାଙ୍କ। ଦୂରରୁ ଟିକେ ଜୁମ୍ ଆଉଟ୍ କରିଦେଉଛି, ଦେଖିପାରୁଥିବେ ଆନ୍ଧ୍ରା ବ୍ୟାଙ୍କ ସେଇଟା। ଆଉ ସେପଟଟା ଗାଡ଼ିଟା ଛେକି ଦେଇଛି ସେଣ୍ଟ୍ରାଲ ବ୍ୟାଙ୍କ। ଆଉ ଚାଲନ୍ତୁ, ଭାଇ ପାଖକୁ ଟିକେ ପହଞ୍ଚିବା, ଆଉ ତାପରେ ସାଥିରେ ଘରକୁ ଯିବା ଆଉ ସଉଦାପତ୍ର କରିକି। ଆଉ ତ ଦେଖିପାରୁଥିବେ ଭାଇମାନେ, ମୁଁ ବର୍ତ୍ତମାନ ଆମ ନ୍ୟୁ କେଟିଏମ୍ରେ ଯାହାକି ପହଞ୍ଚି ଯାଇଛି, ପୁରା ନୂଆ କେଟିଏମ୍ଟା। ଆଉ ପୁରା ପହଞ୍ଚି ଯାଇଛି ଜାଗା ଉପରେ। ଆଉ ସାଥିରେ ଅଛନ୍ତି ଆମ ଭାଇମାନେ ଗାଡ଼ି ଭିତରେ ହିଁ, ଆଉ ଏଇ ଗାଡ଼ି ଚଲାଉଛନ୍ତି। ଆଉ ବହୁତ ବଢ଼ିଆ ଜାଗାଟା, ଯାହାକି ଆମ ବାମୁଣୀପାଳ ଜସ୍କୋ ଜାଗା ନାଁଟି। ଆଉ ଆମ୍ବ ଦେଖିପାରୁଥିବେ, ଟିକେ ଜୁମ୍ କରିଦେବା ଆମ୍ବ।
ପୁରା ସରିଗଲାନି ଆମ୍ବ ଗୁଡ଼ା। ଆଉ ଏଇଟା ହେଉଛି ଆମ ବଡ଼ ଭାଇ, ଗାଡ଼ି ଭିତରେ ଅଛନ୍ତି। ଆଉ ଏଇ ଗାଡ଼ିଟା ଚଲାନ୍ତି ଆମ ମଝିଆ ଭାଇ। ଏଇଟା ତ ଦୁଇ ଭାଇ ଗୋଟେ କମ୍ପାନୀରେ ଚଲାନ୍ତି। ଆଉ ମୁଁ ବି ବେଳେବେଳେ ଟିକେ ଚଲେଇ ଦିଏ ଗାଡ଼ିଟା। ଏଇଠି ହିଁ, ଏଇ ଭିତରେ ହିଁ ଚଲାଏ, ବେଶୀ କୁଆଡ଼େ ମୁଁ ଚଲାଏନି, ଏଇ ଭିତରେ ହିଁ ଚଲାଏ। କାହିଁକିନା ମୋତେ ବି ଭଲ ଲାଗେ ଟିକେ ଚଲେଇବା ପାଇଁ। ମାନେ ଗାଡ଼ିଟା ଟିକେ ଚଲେଇଲା ବେଳକୁ କେମିତି ହିଁ ଟିକେ ଭୟ ବି ଲାଗେ। ଆଉ ମୁଁ ବି ଏଇ ଭିତରେ ହିଁ ଚଲାଏ। ମଝିରେ ଚଲେଇଥିଲି ଆଉ ସେଇଟା ଆଣିନଥିଲି। ଆଉ ଏଠିକାର ଜାଗାର ଟିକେ ସେପଟେ ପାଣି ହାଉସ୍ଟା ଭଳିଆ ଗୋଟେ ଅଛି, ଚାଲନ୍ତୁ ସେଇଠି ଟିକେ ଯିବା। ୱାଓ, କେତେ ସୁନ୍ଦର ହେଇଛି ପାଣିଟା, ପୁରା ସଫା ହିଁ ଦେଖାଯାଉଛି ପାଣିଟା, ପୁରା ଖତରନାକ ହେଇଛି। ଆଉ ଜାଗାଟା ତ ବହୁତ ମୋତେ ହିଁ ଖୁସି ଲାଗୁଛି। ଏତେ ଦିନ ପରେ ମୁଁ ବି ଏଇଠି ଆସିଛି। ଆଉ ବହୁତ ଦିନ ହେଲାନି ଏପଟେ ବୁଲାବୁଲି କରିବା ପାଇଁ ଆସିନାହିଁ, ଆଜି ହିଁ ପଳେଇ ଆସିଲି, ଟିକେ ବୁଲିଦେବା, ଖୁସି ଟିକେ ଲାଗୁଛି। ଫୁଲ ଫୁଲ ବି ଏପଟେ ଫୁଟିଛି ନା କଣ, ଏଇଟା ତ କ'ଣ କୁହନ୍ତି ମୁଁ ବି ଜାଣିନାହିଁ। ଆଉ ଦେଖିପାରୁଥିବେ ଜସ୍କର ଯାହାକି ଦୃଶ୍ୟ ସୁନ୍ଦର ହେଇଛି। ଚାଲନ୍ତୁ, ଭିଡ଼ିଓକୁ ଏମିତି ହିଁ ଏନ୍ଜୟ କରନ୍ତୁ। ଆଉ ସେଠି ଯାହାକି ଆମର ମାର୍କେଟ କିଣାକୁଣି କଲାବେଳେ ଦେଖାହେବା। ଆଉ ବର୍ତ୍ତମାନ କିଣାକୁଣି କରିନାହିଁ, ଆଉ ଫାଷ୍ଟ ଏଇଠି ହିଁ ପଳେଇ ଆସିଲି, କାହିଁକିନା ସାଇକେଲଟା ଏଇଠି ଛାଡ଼ି ଦେଇକି ବାଇକ୍ରେ ଯିବା। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଭାଇମାନେ, ଏତେ ଦିନ ପରେ ଭିଡ଼ିଓଟି ଆଣିଛି। ଆଉ ଆମ ଭିଡ଼ିଓକୁ ଟିକେ ଯିଏ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ଆଉ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ 1000 ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ଭାଇ ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ 1000 ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ମୋର ଟିକେ କମ୍ପ୍ଲିଟ୍ କରିଦିଅ। ଆଉ ଆଶା କରିବି ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେବେ। ଆଉ ଏତେ ଦିନ ହେଲାନି ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିନାହିଁ, ଏଇଟା ହିଁ ଏତେ ଦିନ ପରେ ଆଣିଛି। ଆଉ ଚାଲନ୍ତୁ ଭିଡ଼ିଓ କି ତରଫ ସେ। ତ ଭାଇମାନେ, ଆମର ସଉଦା ଯାହାକି କିଣା ସରିଲା, ଏବେ ବର୍ତ୍ତମାନ ଘରକୁ ଯିବୁ। ଆଉ ପୁରା ସଉଦା ପୁରା ବାଇକ୍ରେ ପୁରା ପ୍ୟାକ୍ ହେଇଯାଇଛି। ଆଉ ସାଥିରେ ଯାଉଛି ଚାଉଳଟା ବି। ଆଉ ଭାଇ ଆମର ଅଛନ୍ତି, ବାଇକ୍ ଚଲେଇବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ କଣ୍ଟିନ୍ୟୁ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଏତେ ଦିନ ହେଲାନି ଦେଖୁନାହାନ୍ତି। ଆଉ
ତମ ନାଁ କ'ଣ? ଟିକେ ମୋ କାମ ଛିଡ଼େଇ ଦିଅ।
ଆଜ୍ଞା।
ତମ ନାଁ କ'ଣ?
ବାବୁଲି।
ଆଉ କିଏ?
ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।